ବନ୍ଧୁଗଣ, ଦେଖନ୍ତୁ, I think ସମସ୍ତେ ବହୁତ ହିଁ ଭଲ ଥିବେ, ପଢ଼ାପଢ଼ି ମଧ୍ୟ ବହୁତ ହିଁ ବେଷ୍ଟ ୱେରେ ଚାଲିଥିବ। ତ ଆପଣଙ୍କ ମନରେ ଗୋଟିଏ ଭାବନା ଆସୁଥିବ, ଆପଣଙ୍କର ଆସାଇନମେଣ୍ଟ ମାର୍କ ବି ଆସିଗଲା, ଆପଣଙ୍କର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ମାର୍କ ବି ଆସିଗଲା। ତ ମାର୍କ ତ ଆସିଗଲା, କିନ୍ତୁ ଆପଣଙ୍କ ମନରେ ଗୋଟିଏ ଭାବନା ଆସୁଥିବ ଯେ ମୋର ଫାର୍ଷ୍ଟ ସେମିଷ୍ଟାର କମ୍ପ୍ଲିଟ୍ ହୋଇଛି କି ନାହିଁ। ତ କେମିତି ଜାଣିବେ? ତ ଆପଣମାନେ କ'ଣ କରିବେ? ଏଥିରେ ଗ୍ରେଡ୍ କାର୍ଡ଼ ବୋଲି ଗୋଟେ ଅପସନ୍ ଆସୁଛି, ତ ଏଥିରେ କ୍ଲିକ୍ କରିବେ। ଏହାଦ୍ୱାରା ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ଏଥିରେ ଗ୍ରେଡ୍ କାର୍ଡ଼ ଆସୁଛି, ତ ଏଥିରେ ଡାଉନଲୋଡ଼୍ କରିବେ, PDFଟି ଡାଉନଲୋଡ଼୍ ହୋଇଯିବ। ଠିକ୍ ଅଛି, PDFଟି ଡାଉନଲୋଡ଼୍ ହୋଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ଗ୍ରେଡ୍ କାର୍ଡ଼। ଠିକ୍ ଅଛି, ଏଇଟା ହେଉଛି ଗ୍ରେଡ୍ କାର୍ଡ଼। ତ ଆପଣମାନେ ଦେଖୁଥିବେ, ପ୍ରଥମେ ରହିଛି AECC EV 1, ମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍। ଠିକ୍ ଅଛି। ତ ଏଥିରେ କିଛି କିଛି ଦେଇନାହିଁ, ଏଇଟା ଆସାଇନମେଣ୍ଟ ମାର୍କ ଅଟେ। ଠିକ୍ ଅଛି। AECC EV 1 ମାନେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ତ ଆସାଇନମେଣ୍ଟ ହୋଇନାହିଁ ଆଉ ହେବ ବି ନାହିଁ। ତ ଆସାଇନମେଣ୍ଟ ହୋଇନାହିଁ, ତ ଏମିତି ରହିଛି, କିଛି ନାହିଁ। ଠିକ୍ ଅଛି। ତ ଏହାର ମାନେ କ'ଣ? ଏଥିରେ ଷ୍ଟାର ଚିହ୍ନ ଏମିତି ହେଜ୍ ଚିହ୍ନ ଦେଇଦେଇଛି। ଠିକ୍ ଅଛି। ହେଜ୍ ଏମିତି ଯେଉଁ ରହିଛି, ଏହାର ମାନେ କ'ଣ? Not applicable, ମାନେ କିଛି ଦରକାର ହିଁ ନାହିଁ। ଠିକ୍ ଅଛି। ଏହା ପାଇଁ କିଛି ଟେନସନ୍ ନେବା ଦରକାର ନାହିଁ। ଯେଉଁ ଜାଗାରେ ବି ଏମିତି ଅଛି, ଠିକ୍ ଅଛି, କିଛି ଟେନସନ୍ ନେବା ଦରକାର ନାହିଁ। ତ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ତ ଆସାଇନମେଣ୍ଟ ହୋଇନାହିଁ, ତ ତା ପାଇଁ ବି ଟେନସନ୍ ନିଅନ୍ତୁ ନାହିଁ। ତ ଏଇଟା TE ଲେଖା ଅଛି, ତ ଏଇଟା ହେଉଛି ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ମାର୍କ। ଠିକ୍ ଅଛି। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଟର୍ମ ଆଣ୍ଡ ଏକ୍ଜାମିନେସନ୍ ବା ସେମିଷ୍ଟାର ଏକ୍ଜାମ୍ର ମାର୍କ ହେଉଛି ଏଇଟା। ତ AECC ଏଇଟା EVS ଅଟେ। ଠିକ୍ ଅଛି। EVSର ମାର୍କ ହେଉଛି ଏଇଟା। ଠିକ୍ ଅଛି। ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ମାର୍କ ଅଟେ। ଆଉ ଆସାଇନମେଣ୍ଟ ମାର୍କ ହେଉଛି ଏଇଟା। ଠିକ୍ ଅଛି। ଆସାଇନମେଣ୍ଟ ମାର୍କ ହେଉଛି ଏଇଟା। ଠିକ୍ ଅଛି। ଆଉ ଏଇଟା ହେଉଛି ଟର୍ମ ଆଣ୍ଡ ଏକ୍ଜାମିନେସନ୍ର ମାର୍କ। ଠିକ୍ ଅଛି। ମୁଁ ଆପଣଙ୍କୁ କହିଦେଲି ଆସାଇନମେଣ୍ଟ ମାର୍କ କ'ଣ, ଟର୍ମ ଆଣ୍ଡ ଏକ୍ଜାମିନେସନ୍ ମାର୍କ କ'ଣ। ତ ଇ ଯେଉଁ ରହିଛି, ଏଇଟା କେଉଁ ମାର୍କ ଏଥିରେ ଶୋ କରୁଛି? ଏଇଟା ଆସାଇନମେଣ୍ଟ ମାର୍କ। ଠିକ୍ ଅଛି। ଏଥିରେ ଆସାଇନମେଣ୍ଟ ମାର୍କ ଯେଉଁ ଅଛି, ତା'ର 25%। ଠିକ୍ ଅଛି। ୟାର 25% ଏଥିରେ ରହିଛି। ଠିକ୍ ଅଛି, 25%। ଆଉ ଏ ଯେଉଁ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ରହିଛି, ଏଇ ମାର୍କର 75% ମାର୍କ ଏଥିରେ ଆଡ଼୍ ହୋଇଛି। ଠିକ୍ ଅଛି। 75% ମାର୍କ କାଲକୁଲେଟ୍ କରାହେଇକି ଏଥିରେ ଲେଖା ଅଛି। ଠିକ୍ ଅଛି। ତ ସବୁ ଇ ଯେଉଁ ରହିଛି, ଆସାଇନମେଣ୍ଟ ମାର୍କ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ଯେଉଁ ରହିଛି, ସବୁ ମିଶିକି ଟୋଟାଲ୍ ଏଥିରେ ଲେଖା ଅଛି। ଠିକ୍ ଅଛି। ମାର୍କ, ଟୋଟାଲ୍ ମାର୍କ, ଏଇଟା ହେଉଛି ଟୋଟାଲ୍ ମାର୍କ। ଠିକ୍ ଅଛି। ଆସାଇନମେଣ୍ଟ ମାର୍କ ଆଉ term and examination mark calculate କରାହେଇକି ଏଇଟା ହେଉଛି ଟୋଟାଲ୍ ମାର୍କ, ଏତିକି ଦିଆହେଇଛି। ଠିକ୍ ଅଛି। ତ ଇ ଷ୍ଟାଟସ୍ ଯେଉଁ ରହିଛି, ଯେଉଁଟା ସକ୍ସେସ୍ ହୋଇଛି ଷ୍ଟାଟସ୍, ସେଇଟା ଏମିତି ଲେଖା ହେଉଛି SC। Status ଯେଉଁଟା କମ୍ପ୍ଲିଟ୍ ହୋଇଛି, ତ ଏମିତି SC ଲେଖା ଅଛି। ତ ଷ୍ଟାଟସ୍ କମ୍ପ୍ଲିଟ୍ ହୋଇନାହିଁ, not complete, ତ NC ଲେଖା ଅଛି। ଠିକ୍ ଅଛି। ତ ଏଥିରେ ଯେଉଁ ରହିଛି, ତ ଆପଣଙ୍କୁ ମୁଁ କ'ଣ କହିଥିଲି ପୂର୍ବରୁ? କହିଥିଲି ଆସାଇନମେଣ୍ଟରେ ପାସ୍ କରିବା ପାଇଁ ହେଲେ 40 ମାର୍କରୁ ଅଧିକା ଯଦି ଅଛି, ତ ଆପଣମାନେ ଆସାଇନମେଣ୍ଟରେ ପାସ୍ କରିବେ। ଠିକ୍ ଅଛି। ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ UGରେ 30ରୁ ଅଧିକ ଅଛି, ତାହେଲେ ଆପଣମାନେ ପାସ୍ କରିବେ। PG ପାଇଁ 40 ମାର୍କ ଦରକାର। ଠିକ୍ ଅଛି। ଆଉ ଆସାଇନମେଣ୍ଟ ମାର୍କ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ମିଶିକି ସବୁ ଏଡ଼୍ ହେଲା ପରେ 40ରୁ ଅଧିକ ହେଲେ ଯାଇକି ଆପଣମାନେ ପାସ୍ କରିବେ। 40ରୁ ଯଦି କମ୍ ହେଇଯାଉଛି 1 ମାର୍କ ବି, ତାହେଲେ ଷ୍ଟାଟସ୍ not completed ହେଇଯିବ। ଠିକ୍ ଅଛି। କମ୍ପ୍ଲିଟ୍ ହେବ ନାହିଁ। ତ ଏଥିରେ ରହିଛି, ଦେଖିପାରୁଛନ୍ତି, ଏଥିରେ ଆସାଇନମେଣ୍ଟରେ ତ 60 ଅଛି, BHI 2 ଦେଖିପାରୁଛନ୍ତି। ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ 32 ଅଛି। ତ ଏଥିରେ ବି ତ ପାସ୍, ଏଥିରେ ବି ତ ପାସ୍, କିନ୍ତୁ ସବୁ ମିଶିକି 40 ହେବା ଦରକାର, 40 ମାର୍କରୁ ଅଧିକ ହେବା ଦରକାର। ଏଇଟା ବି ବୁଝିବା ପାଇଁ ପଡ଼ିବ। ସବୁ ମିଶିକି ଆସାଇନମେଣ୍ଟ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ମିଶିକି 40ରୁ ଅଧିକ ଯଦି ଆପଣଙ୍କର ମାର୍କ ଅଛି, ତେବେ ଯାଇକି ଆପଣଙ୍କର ଷ୍ଟାଟସ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ଏଥିରେ not complete ଦେଖାଉଛି, ତା ମାନେ ବ୍ୟାକ୍ ଲାଗିଛି। ଆପଣଙ୍କୁ ଆଉ ଥରେ ସୁଯୋଗ ଦିଆଯିବ। ଆପଣମାନେ ଏକ୍ଜାମ୍ ଦେଲା ପରେ ଆଉ ଥରେ ଏକ୍ଜାମ୍ ଦେବେ, ଆପଣଙ୍କର ଷ୍ଟାଟସ୍ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତା ପାଇଁ ଜମାରୁ ଟେନସନ୍ ନେବା ଦରକାର ନାହିଁ। ଏହାର ସାର୍ଟିଫିକେଟ୍ ବି ଭ୍ୟାଲିଡ଼ ରହିବ, ଟେନସନ୍ ନେବା ଦରକାର ନାହିଁ। So I think full detail ମୁଁ ଆପଣଙ୍କୁ କହିପାରିଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବ, ଲାଇକ୍ ଗୋଟିଏ କରିବା ପାଇଁ ଭୁଲିବ ନାହିଁ। ଚ୍ୟାନେଲରେ ନୂଆ ଅଛ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ। ଆଉ ଆମର ସର୍ବପ୍ରଥମ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଭିଡ଼ିଓ ତଳେ ଗୋଟେ ଲିଙ୍କ୍ ଅଛି। ତ ଏଥିରେ କ୍ଲିୟରଲି ଲେଖା ହେଇଛି, ଦେଖିପାରୁଛ, ଏଥିରେ ଲେଖା ଅଛି ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ଯେତିକି ମାର୍କ ରହିଛି ତାର 25%, ଠିକ୍ ଅଛି, ନିଆଯାଉଛି। ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ରେ ଯେତିକି ବି ମାର୍କ ରଖିଛି, ତାର 75% ନିଆଯାଉଛି। ଠିକ୍ ଅଛି। ଆଉ ଏଥିରେ ଲେଖା ଅଛି, ବହୁତ ହିଁ କ୍ଲିଅରଲି ଲେଖା ଅଛି ଯେ ଆମର ଆସାଇନମେଣ୍ଟ ମାର୍କର 40%। ଆଉ ଯଦି ଆମେ ଦେଖିବା ଓଭରାଲ୍ ପୁରା ଆସାଇନମେଣ୍ଟ ଆଉ ଆମର ଟର୍ମ ଆଣ୍ଡ ଏକ୍ଜାମିନେସନ୍, ଏଥିରେ ଦେଖନ୍ତୁ କ୍ଲିଅରଲି ଲେଖା ଅଛି, ଆସାଇନମେଣ୍ଟ ମାର୍କ ପାଇଁ 40% ଏବେ ଯାଇକି ପାସ୍ କରିବେ, ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ପାଇଁ 30 ମାର୍କ, ତାହେଲେ ଆପଣ ପାସ୍ କରିବେ। ଆଉ ଓଭରାଲ୍ ମାନେ ଆସାଇନମେଣ୍ଟ ଆଉ ଟର୍ମ ଆଣ୍ଡ ଏକ୍ଜାମିନେସନ୍ ମିଶିକି ଯଦି ଆପଣଙ୍କର 40% ହେଉଛି, ତେବେ ଯାଇକି ଆପଣମାନେ ପାସ୍ କରିବେ। ଏଥିରେ କ୍ଲିଅରଲି ବି ଲେଖା ଅଛି। ତ ଏଥିରେ ବି ଲେଖା ଅଛି, ପାସ୍ ହେବା ପାଇଁ ସବୁ ଆସାଇନମେଣ୍ଟ ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ପୁରା ପାସ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 40ରୁ ଅଧିକ ହିଁ ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ I think ସମସ୍ତେ ବୁଝିପାରିଥିବେ। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଯଦି ଆପଣଙ୍କର କିଛି ମାର୍କ ଶୋ କରୁନାହିଁ, ଯଦି ଆପଣଙ୍କର ଏକ୍ଜାମ୍ ଦେଇଛନ୍ତି କିନ୍ତୁ ଏଥିରେ ଜିରୋ ଶୋ କରୁଛି, ତ ଆପଣଙ୍କର କିଛି ପ୍ରୋବ୍ଲେମ୍ ହୋଇଥାଇପାରେ, କିଛି କିନ୍ତୁ ଟାଇପିଂ ମିଷ୍ଟେକ୍ ଏମିତି ହୋଇଥାଏ। ତ ଏମିତି ହେଲେ ଆପଣମାନେ କ'ଣ କରିବେ? ରିଚେକିଂ କରିବା ପାଇଁ ପଡ଼ିବ। ଠିକ୍ ଅଛି। ରିଚେକିଂ କଲେ ସେମାନେ ଆଉ ଥରେ ଚେକ୍ କରିବେ, ତ ଆପଣଙ୍କର ବଢ଼ିଯିବ। ଠିକ୍ ଅଛି। ତ ତା ପାଇଁ ଟେନସନ୍ ନେବା ଦରକାର ହିଁ ନାହିଁ। ତ ରିଚେକିଂ ଆସନ୍ତା କାଲିଠାରୁ ହେବ। ଠିକ୍ ଅଛି। କେମିତି କରିବେ, ମୁଁ ଆପଣଙ୍କୁ କହିବି। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.